ନମସ୍କାର। ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯେଉଁ ବହିଟିକୁ ନେଇ ଆସିଛି, ସେଥିପାଇଁ ବ୍ୟକ୍ତିଗତ ଭାବେ ସର୍ବପ୍ରଥମେ ମୁଁ ସବୁଠାରୁ ବେଶୀ ଆନନ୍ଦିତ ଏବଂ ଗର୍ବିତ। ଆଜି ଯେଉଁ ପୁସ୍ତକଟି ଆପଣମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ, ତାର ଲେଖକ ଆପଣମାନଙ୍କର ବହୁ ପରିଚିତ ସ୍ତମ୍ଭକାର ଶ୍ରୀଯୁକ୍ତ ଦାସ ବେନୁର। ଯେଉଁମାନେ ନିୟମିତ ସମ୍ବାଦ ପଢ଼ନ୍ତି, ସେମାନେ ଜାଣିଥିବେ, ଗତ 4 ବର୍ଷ ଧରି ଏକ ନିୟମିତ ସ୍ତମ୍ଭ ପଗଡ଼ି ପୁରୁଷ ଶ୍ରୀଯୁକ୍ତ ଦାସ ବେନୁର ଲେଖି ଆସୁଥିଲେ। ଏହା ପାଠକମାନଙ୍କ ଦ୍ୱାରା ଅତ୍ୟନ୍ତ ଆଦର ଲାଭ କରିଥିଲା ଏବଂ ଶୀଘ୍ର କିପରି ଏହା ପୁସ୍ତକ ରୂପରେ ପ୍ରକାଶିତ ହେବ, ସେଥିପାଇଁ ଅନେକ ଅନୁରୋଧ ଆମେ ପାଇଥିଲୁ। ଗତ ମାସ ତାର ଶେଷ ସ୍ତମ୍ଭ ପ୍ରକାଶ ପାଇଥିଲା। ଗତ ଅପ୍ରିଲ 28 ତାରିଖରେ ସବୁ ବର୍ଷ ପରି ଯେତେବେଳେ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଉତ୍ସବ ସ୍ୱାଭିମାନ ଦିବସ ହିସାବରେ ଆମେ ପାଳନ କରୁ, ସେହି ଅବସରରେ ଏହାର ଉନ୍ମୋଚନ କରିବା ପାଇଁ ମଧ୍ୟ ଅନେକ ଦାବି ହୋଇଥିଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ମାତ୍ର ଅଳ୍ପ ସମୟ ମଧ୍ୟରେ ଏ ପୁସ୍ତକ ପ୍ରସ୍ତୁତ ହୋଇପାରିଛି। ପଗଡ଼ି ପୁରୁଷ ଉତ୍କଳ ଗୌରବ ମଧୁସୂଦନଙ୍କର ଜୀବନକୁ ନେଇ ଏକ ଉପନ୍ୟାସ ଯେଉଁ ଢଙ୍ଗରେ ଲେଖାଯାଇଛି, ସବୁ ବର୍ଗର ପାଠକମାନଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ହେବ, ସହଜ ହେବ। ମୋର ବିଶ୍ୱାସ, ଉତ୍କଳ ଗୌରବ ମଧୁସୂଦନଙ୍କୁ ନୂଆ ପିଢ଼ି ସହିତ ପରିଚିତ କରାଇବାରେ ଏ ପୁସ୍ତକଟି ଅତ୍ୟନ୍ତ ସହାୟକ ହେବ।
ରୂପ ସରସ ମନୋହରସ ବାସି ଓଡ଼ିଶା ତହିଁ, ବାସି ଓଡ଼ିଶା ତହିଁ, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ସ୍କୁଲରେ ପଢ଼ିଲା ବେଳେ ଆମର ଗୋଟିଏ ପ୍ରବନ୍ଧ ଥିଲା ମଧୁବାବୁଙ୍କ ଉପରେ ଏବଂ ସେ ତ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଆମ ଓଡ଼ିଶା ତରଫରୁ ତାଙ୍କର ଜନ୍ମଦିନ ଏପ୍ରିଲ 28କୁ ସ୍ୱାଭିମାନ ଦିବସ ଭାବରେ ପାଳନ କରାଗଲା। ସେତିକିବେଳେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟାଏ ପ୍ରସ୍ତାବ ରଖିଥିଲେ ଯେ ମଧୁବାବୁଙ୍କ ସମ୍ପର୍କରେ ଅଧିକରୁ ଅଧିକ ଲେଖାଯିବା ଉଚିତ। ଏବଂ ମୁଁ ପ୍ରକୃତରେ ଆରମ୍ଭ କରିଥିଲି ମଧୁ କାହାଣୀ ନାଁରେ, କାରଣ ମଧୁବାବୁଙ୍କ ଜୀବନର ବିଭିନ୍ନ ଯେଉଁ କଡ଼ି ଅଛି, ଯାହାକୁ ଇଂରାଜୀ ଆମେ ଆନେକ୍ଡୋଟ୍ କହିବା, ସେଇ କାହାଣୀ ମାଧ୍ୟମରେ ମୁଁ ଚାହିଁଥିଲି ମଧୁବାବୁଙ୍କ ଜୀବନୀ ପାଠକମାନଙ୍କ ପାଖରେ ପହଞ୍ଚେଇବି।
କ୍ରମାନ୍ୱୟରେ ହଜୁଥିଲା ଗୋଟାଏ ପାରଙ୍ଗମ ଜାତି। ତାର ଭାଷା ଥିଲା କୋମଳ, ସାହିତ୍ୟ ଥିଲା ଜ୍ଞାନଦୀପ୍ତ। ନିହାଣ ମୁନରେ ପଥରକୁ କବିତା କରିପାରୁଥିବା, ସୁନା ରୂପାରେ ପବନ ତନ୍ତୁ ବୁଣି ପାରୁଥିବା, ପୁଣି କର୍ପାସ ଶିଳ୍ପରେ କୁହୁକ ସଞ୍ଚାରି ପାରୁଥିବା ଏ ଜାତି ବଣ୍ଟୁଆର ମାଡ଼ରେ ହୋଇଥିଲା ଦଳିତ ଓ ନିଷ୍ପେଷିତ। ରାଜା ମହାରାଜା ଜମିଦାର ଥିଲେ, ମାତ୍ର ମୁଣ୍ଡ ନଥିଲା କାହାର। ଓଡ଼ିଶା ତ ବହୁ ଦୂର, ଉତ୍କଳ ବୋଲି ଭାବନା ହିଁ ନଥିଲା। ଘଟଣା ହେଉଛି ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧର ସ୍ଥିତି। ସେତିକି ବେଳେ ସାଧାରଣ ବର୍ଗର ଜୀବନ ହିଡ଼ ଉପରେ ଠିଆ ହେଲା ଜଣେ। ହାତ ଟେକିଲା, ଗୋଡ଼ ବାଡ଼େଇଲା, ଡାକ ଛାଡ଼ିଲା, ଭେଳେଇଲା ଫିଟି ଯାଇଥିବା ଜାତିକୁ, ମନ୍ତ୍ର ଫିଙ୍କିଲା ମଉଳା ପ୍ରାଣରେ। କେତେ ଚେଷ୍ଟାରେ ତା ଲୋକେ ପରିଚୟ ପାଇଲେ। ସଂସାର ଛାଡ଼ିଲା ବେଳକୁ ଜାଣିଥିଲା ଯେ ସେ ଜାଣିଛି, କିନ୍ତୁ ସ୍ୱତନ୍ତ୍ର ପରିଚୟ ସାକାର ହେଲା ବେଳକୁ ସେ ଆଉ ନଥିଲା। ସିଏ ଥିଲେ ମଧୁସୂଦନ, ମିଷ୍ଟର ଦାସ, ମଧୁ ବାରିଷ୍ଟର, ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଶାର ଚିରଦିନିଆ କୁଳବୃଦ୍ଧ, ଯିଏ ଜାତି ପ୍ରାଣରେ ସଞ୍ଜୀବନୀ ଆଉ ସ୍ୱାଭିମାନ ଜାଗ୍ରତ କରିବା ପାଇଁ ଦିନେ ଲେଖିଥିଲେ,
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ତୋହରି ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ।
ମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର, ମଙ୍ଗଳ ହୋଇବ ତୋର।
ଏଇ ସେ କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କ ସମୟର ଖଣ୍ଡ ବିଖଣ୍ଡିତ ଓଡ଼ିଆ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଇତିହାସର ମୁଖସାକ୍ଷୀ ମଧୁବାବୁ। ତାଙ୍କ ଜୀବନ ଚରିତ ଏକ ନିର୍ଦ୍ଦିଷ୍ଟ ଖଣ୍ଡର ଓଡ଼ିଶାର ଜୀବନ ଚରିତ କହିଲେ ଭୁଲ ହେବ ନାହିଁ। ତାଙ୍କ ଜୀବନର ବହୁ ଖଣ୍ଡ ବିଖଣ୍ଡିତ କିନ୍ତୁ ଏକ ନିର୍ଦ୍ଦିଷ୍ଟ କାଳଖଣ୍ଡର ଓଡ଼ିଆ ଇତିହାସର ପ୍ରାସଙ୍ଗିକ ଘଟଣାକୁ ସାଉଁଟି ଦୀର୍ଘ 5 ବର୍ଷ ହେଲା ସାହିତ୍ୟିକ ଦାସ ବେନୁର ପ୍ରତ୍ୟେକ ସପ୍ତାହର ଏକ ନିର୍ଦ୍ଦିଷ୍ଟ ଦିନରେ ସମ୍ବାଦର ସମ୍ପାଦକୀୟ ପୃଷ୍ଠାରେ ଲେଖି ଆସୁଥିଲେ ପଗଡ଼ି ପୁରୁଷ ନାମରେ ଏକ ସ୍ତମ୍ଭ। ଏକ ସମୃଦ୍ଧ ଓଡ଼ିଆ ଜନଜୀବନ ପାଇଁ ଆଜୀବନ ସଂଘର୍ଷ କରିଆସିଥିବା କୁଳବୃଦ୍ଧ ଏବେ ବିସ୍ମୃତିର ଦ୍ୱାରଦେଶରେ। ଏକବିଂଶ ଶତାବ୍ଦୀରେ ଆଜିର ପିଢ଼ି ତାଙ୍କ ଅବଦାନ, ଆଦର୍ଶ ସମ୍ପର୍କରେ ଅଜ୍ଞ। ଏ ବିସ୍ମୃତପଣର ମୋଚନ ପାଇଁ ଦାସ ବେନୁରଙ୍କର ପ୍ରୟାସ ପଗଡ଼ି ପୁରୁଷ। ଧାରାବାହିକ ଭାବେ ଲେଖା ହୋଇ ଆସୁଥିବା ପଗଡ଼ି ପୁରୁଷ ସ୍ତମ୍ଭକୁ ଏକାଠି କରି ଆମ ଓଡ଼ିଶା ପ୍ରକାଶନ ସଂସ୍ଥା ଏପ୍ରିଲ 28 ତାରିଖ ମଧୁବାବୁଙ୍କ ଜୟନ୍ତୀରେ ପ୍ରକାଶ କରିଛି 668 ପୃଷ୍ଠାର ଏକ ପୁସ୍ତକ ପଗଡ଼ି ପୁରୁଷ। ଇଡକଲ ଅଡିଟୋରିୟମଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ସ୍ୱାଭିମାନ ଦିବସରେ ଏହି ପୁସ୍ତକକୁ ଉନ୍ମୋଚନ କରାଯାଇଛି। ପୁସ୍ତକରେ 192ଟି ଅଧ୍ୟାୟ ରହିଛି। ପୁସ୍ତକର ଦାମ ରଖାଯାଇଛି 500 ଟଙ୍କା ମାତ୍ର। ପୁସ୍ତକଟିର ପ୍ରଚ୍ଛଦ ଅତ୍ୟନ୍ତ ସୃଜନଶୀଳ ହୋଇଥିବା ବେଳେ ଓଡ଼ିଶାର ମାନଚିତ୍ର ଓ ମଧୁବାବୁଙ୍କ ପଗଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁସ୍ତକର ମୁଖବନ୍ଧ ବା ତୋରଣରେ ଦାସ ବେନୁରଙ୍କର ସମ୍ୟକ ସୂଚନା ହୃଦୟସ୍ପର୍ଶୀ। ତୋରଣର ଶେଷ ଧାଡ଼ି, ଏହି ପୁସ୍ତକଟି ସେଇ ମହତ୍ ମଣିଷର ଅନ୍ତରର ନିଗିଡ଼ା ଇତିହାସର ଲିପି ବୋଲି ଲେଖକଙ୍କ ଲେଖା ମଧୁବାବୁଙ୍କ ପ୍ରତି ତାଙ୍କ ଶ୍ରଦ୍ଧା ଭକ୍ତିକୁ ସୂଚାଉଛି।
ତାଙ୍କର ସାମାଜିକ ଜୀବନ ବା ଯେଉଁ ଜୀବନଟାକୁ ଆମେ ଜାଣୁଛେ ବାହାରୁ, ସେଇ କଥା ଆମେ କେବଳ ଆଲୋଚନା ହେବାର ଦେଖିଛେ, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନ, ତାଙ୍କର ବାପା ମା, ସ୍ତ୍ରୀ, ନିଜ ପରିବାର, ଏଇ ଯେଉଁ ଭାବପ୍ରବଣତାର ଦିଗଟି ରହିଯାଇଥିଲା, ମୁଁ ଚାହିଁଲି ତାକୁ ମଧ୍ୟ ଆବିଷ୍କାର କରିବି ଏବଂ ସେଥିପାଇଁ ମୁଁ ବିଭିନ୍ନ ବନ୍ଧୁଙ୍କ ଠାରୁ ଏବଂ ବିଭିନ୍ନ ଲେଖାରୁ ମଧ୍ୟ ସେ ତଥ୍ୟ ପାଇଛି। ତେଣୁ ତାଙ୍କର ଗୋଟେ ସାମଗ୍ରିକ ଜୀବନର ଆକଳନ କରି କେମିତି ତାକୁ ଗୋଟାଏ ଉପନ୍ୟାସର ସ୍ୱରୂପ ଦିଆଯାଇପାରିବ, ସେ ଅନୁସାରେ ମୁଁ କଡ଼ି ପରେ କଡ଼ି ଲେଖିଛି ଏବଂ ପରବର୍ତ୍ତୀ କାଳରେ ତାକୁ ଏକାଠି କରି ଗୋଟିଏ ଚରିତୋପନ୍ୟାସ କରିବାର ଯୋଜନା କରିଛି।
ଦାସ ବେନୁରଙ୍କ ସବୁଠୁ ବଡ଼ କୃତି ହେଲା ଏଠି, ସବୁଠୁ ବଡ଼ ଅବଦାନ ହେଲା ଯେ ସେ ଚାହିଁଥିଲେ ସେ ଏହାକୁ ଇତିହାସ ଭାବରେ ଲେଖିପାରିଥାନ୍ତେ, ଚାହିଁଥିଲେ ଖାଲି ଗୁଡ଼ିଏ ତଥ୍ୟ ଦେଇପାରିଥାନ୍ତେ, ଗୁଡ଼ିଏ ତଥ୍ୟ ସଂଗ୍ରହ କରିକିରି ଉତ୍କଳ ଦୀପିକାରେ ହେଉ ବା ସେଇବେଳର ଚିଠିପତ୍ରରେ ହେଉ ଲେଖିପାରିଥାନ୍ତେ। କିନ୍ତୁ ତା ହେଇଥିଲେ ଏଇ ଯେଉଁ ପୁସ୍ତକଟି ଏତେ ହୃଦୟଗ୍ରାହୀ ହେଇଛି, ୟାକୁ ପଢ଼ିକିରି ନ ପଢ଼ିକି ଜଣେ ରହିପାରୁନି ଏକଥା ସେ ତେଣୁ ଲେଖିଲେ ଚରିତୋପନ୍ୟାସ। ତାଙ୍କ ମଧୁବାବୁଙ୍କର ଜୀବନ ଏମିତି ବି ଅତି ଆଗ୍ରହ ସୃଷ୍ଟି କରିବା ଭଳି ଏକ ଜୀବନ, ଯେଉଁ ଜୀବନ ବିଷୟରେ ଜାଣିବାକୁ ଆପେ ଆପେ ଜଣେ କିଛି, କିନ୍ତୁ ସେ ତାଙ୍କ ନିଜର ଭାଷା ସଂଯୋଜନା, ତାଙ୍କ ଶବ୍ଦ ସଂଯୋଜନା, ତାଙ୍କର ବାକ୍ୟ ଚୟନ ଏବଂ ଯେତେ କଠିନ ପରିଶ୍ରମ କରି ଦାସ ବେନହୁର ଅନେକ ତଥ୍ୟ ଆଣିକି ଦେଇଛନ୍ତି ମଧୁବାବୁଙ୍କ ବିଷୟରେ, ଯାହା ଆମର ଆଖି ଖୋଲିଦିଏ ଯେ କି ପ୍ରକାର ମହାନ ବ୍ୟକ୍ତିତ୍ୱ ଥିଲେ ମଧୁସୂଦନ ଦାସ ଏବଂ ତାଙ୍କ ସମୟ କେଉଁ ପ୍ରକାର ସମୟ କାଳଖଣ୍ଡରେ ସେ ବଞ୍ଚିକି ରହୁଥିଲେ।
ପଗଡ଼ି ପୁରୁଷ ନାମକରଣ ୟାର ଏଇଥିପାଇଁ ହେଇଛି ଯେ ଉତ୍କଳ ସମ୍ମିଳନୀ ଯେତେବେଳେ ହେଇଥିଲା, ସେତେବେଳେ ସେମାନେ ତାର ସଭ୍ୟମାନେ ସଂକଳ୍ପବଦ୍ଧ ହୋଇ ପଗଡ଼ି ଧାରଣ କରୁଥିଲେ, ଗୋଟେ ଗୋଲାପୀ ରଙ୍ଗର ପଗଡ଼ି ଧାରଣ କରୁଥିଲେ। ତେବେ ତା ଛଡ଼ା ବି ଏଠି ପଗଡ଼ିକୁ ଆମେ ଗୋଟେ ନାୟକତ୍ୱ, ମୁଖ୍ୟତ୍ୱ ୟାର ଗୋଟେ ପ୍ରତୀକ ଭାବରେ ନେଇପାରିବା ମଧ୍ୟ ଦୃଢ଼ ସଂକଳ୍ପର ପ୍ରତୀକ ଭାବରେ। ସେଇଭଳି ଦୃଢ଼ ସଂକଳ୍ପ ଯିଏ କରିଥିଲେ ସେ ମଧୁସୂଦନ ଦାସ, ଉତ୍କଳ ଗୌରବ। ଜୀବନ ସାରା ଏକା ଏକା ବହୁ କଷ୍ଟ ସେ ଭୋଗିଛନ୍ତି। ଲେଖକଙ୍କର ସେଇଥିପାଇଁ କେଉଁଠି ତାଙ୍କର ଦୃପ୍ତ ସ୍ୱର ଓ କେଉଁଠି ବହୁତ କରୁଣ। ଏହା ପ୍ରକୃତରେ ପାଠକମାନଙ୍କର ଖୁବ୍ ପ୍ରିୟ ହୋଇପାରିବ, ଆକୁ ଲୋକ ସଂଗ୍ରହ କରିବେ।
ପଗଡ଼ି ପୁରୁଷ ପୁସ୍ତକର ମୂଲ୍ୟାୟନ କଲାବେଳେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ସମଗ୍ର ପୁସ୍ତକରେ ମଧୁସୂଦନଙ୍କ ସମୟର ନିଚ୍ଛକ ଓଡ଼ିଶା ଓ ଓଡ଼ିଆର ମାନସିକତା କଥା କୁହାଯାଇଛି। ମଧୁସୂଦନଙ୍କ ସମୟର ଓଡ଼ିଶା ଥିଲା ଏକ ପରିଚୟହୀନ ଓଡ଼ିଶା। ଭାଷା ଏବଂ ଭୂଗୋଳରେ ଏହାକୁ ନ୍ୟୁନ କରି ରଖାଯାଇଥିଲା। ଓଡ଼ିଆ ଭାଷା ତାର ଓଜନ ହରାଇଥିଲା ଏବଂ ଓଡ଼ିଆ ଅଞ୍ଚଳଗୁଡ଼ିକ ଫିଙ୍ଗା ହୋଇ ରହିଥିଲେ ପଡ଼ୋଶୀ ରାଜ୍ୟମାନଙ୍କ ଇଲାକା ଭିତରେ।
ଶିକ୍ଷା ଦିଗରେ ଓଡ଼ିଶା ଥିଲା ବହୁ ପଛରେ। ମଧୁସୂଦନଙ୍କ ଜନ୍ମ 1948 ମସିହାରେ, କିନ୍ତୁ ହାଇସ୍କୁଲ ପାଠପଢ଼ାର ମୂଳଦୁଆ ପଡ଼ିଥିଲା 1853 ମସିହାରେ। ହାଇସ୍କୁଲ ଶିକ୍ଷା ପାଇଲା ପରେ ମଧୁସୂଦନଙ୍କର ତିନିଟି କଥା ଅନୁଭବ ହୋଇଥିଲା: ଓଡ଼ିଆ ଭାଷାକୁ ସମ୍ମାନ, ଖଣ୍ଡ ବିଖଣ୍ଡିତ ଓଡ଼ିଆ ଅଞ୍ଚଳର ଏକତ୍ରୀକରଣ ଏବଂ ଉଚ୍ଚଶିକ୍ଷା ଲାଭ। ଖାସ୍ ଏଥିପାଇଁ ନିତାନ୍ତ ପ୍ରତିକୂଳ ଥିଲେ ମଧ୍ୟ ମଧୁସୂଦନ କଲିକତା ଯାଇଥିଲେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏବଂ ଏକଥା ଅବଧାରିତ ଯେ ଖ୍ରୀଷ୍ଟଧର୍ମ ଗ୍ରହଣ ତାଙ୍କ ଆଗରେ ଥିଲା ଉଚ୍ଚଶିକ୍ଷା ଲାଭର ଏକ ସ୍ୱାଭାବିକ ପାହାଚ। ତାଙ୍କର ପ୍ରଥମ ଓଡ଼ିଆ ପ୍ରୀତି ପ୍ରକାଶିତ ହୋଇଥିଲା ଯେତେବେଳେ ସେ ବିଏ ଶ୍ରେଣୀରେ ସଂସ୍କୃତ ବିଷୟଟିକୁ ଓଡ଼ିଆ ଲିପି ମାଧ୍ୟମରେ ପରୀକ୍ଷା ଦେବାକୁ ଚାହିଁଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କର ଏ ଦରଖାସ୍ତକୁ ଅଗ୍ରାହ୍ୟ କରିଦେଇଥିଲେ। ଏହା ସତ୍ତ୍ୱେ ଛାତ୍ରାବସ୍ଥାରେ ବି ମଧୁସୂଦନ ଛୋଟଲାଟଙ୍କୁ ପ୍ରଭାବିତ କରି ଅନୁମତି ଆଣିଥିଲେ ଓଡ଼ିଆ ଲିପି ମାଧ୍ୟମରେ କଲିକତା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ। କଲିକତାରେ ଥିଲେ ମଧ୍ୟ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିଲେ ବୋଲି ଘରୁ ବିତାଡ଼ିତ ହୋଇଥିଲେ ମଧ୍ୟ ସେ ଅହରହ ସମ୍ପର୍କ ରଖିଥିଲେ ଓଡ଼ିଶାର ଟିକିନିକି ଖବର ସହିତ ଉତ୍କଳ ଦୀପିକା ମାଧ୍ୟମରେ ଓ ନନ୍ଦକିଶୋର ଦାସଙ୍କ ସହ ପତ୍ରାଳାପ ମାଧ୍ୟମରେ। 1881ରେ ଓଡ଼ିଶା ଫେରିଲେ ମଧୁସୂଦନ। ଗୌରୀଶଙ୍କର ରାୟଙ୍କୁ ଧରି ଉତ୍କଳରେ ଜାତୀୟ ଚେତନା ଆଣିବା ପାଇଁ ଉତ୍କଳ ସଭା ଗଠନ କଲେ ଓ ଶେଷରେ ଉତ୍କଳ ସମ୍ମିଳନୀ ଗଢ଼ି ଓଡ଼ିଶାର ଅଞ୍ଚଳଗୁଡ଼ିକୁ ଏକାଠି କରିବା ପାଇଁ ଲାଗିପଡ଼ିଲେ। ସେପଟେ ଓଡ଼ିଶାର ପରିଚୟକୁ ବିଶ୍ୱସ୍ତରରେ ସୁଦୃଢ଼ କରିବା ପାଇଁ ଓଡ଼ିଶା ଅଳଙ୍କାର କାରଖାନା ଏବଂ ଉତ୍କଳ ଟେନେରୀ ମଧ୍ୟ ଗଢ଼ିଲେ। 1897 ମସିହାରେ ସେ ପ୍ରଥମ ଥର ପାଇଁ ଯେତେବେଳେ ବିଲାତ ଗଲେ, ଉତ୍କଳର କଳାକୌଶଳକୁ ପ୍ରଦର୍ଶନ କରିବା ପାଇଁ ସେଠାରେ ଏକ ପ୍ରଦର୍ଶନୀ ମଧ୍ୟ କରାଇଲେ। ଉତ୍କଳର ପରିଚୟକୁ ବିଶ୍ୱ ସମକ୍ଷରେ ଥୋଇବା ପାଇଁ ତାହା ଥିଲା ଏକ ପ୍ରାମାଣିକ ପ୍ରୟାସ। ସେହିଭଳି ଉତ୍କଳ ଟେନେରୀ ମାଧ୍ୟମରେ ଓଡ଼ିଶା ଏବଂ ଓଡ଼ିଆ କାରିଗରମାନଙ୍କର ହାତଯଶକୁ ସେ ପହଞ୍ଚାଇ ପାରିଥିଲେ ଜାପାନ, ଜର୍ମାନୀ ଆଦି ଦେଶମାନଙ୍କରେ। ଏଣେ ଆଇନ ମାଧ୍ୟମରେ ଲଢ଼ିବା ପାଇଁ ସେ ବିହାର ଓଡ଼ିଶା କାଉନସିଲକୁ ଯାଇଥିଲେ। ଏମ୍ପେରିଆଲ କାଉନସିଲର ମଧ୍ୟ ସଭ୍ୟ ହୋଇଥିଲେ ଏବଂ ଶେଷରେ ସ୍ୱାୟତ୍ତ ଶାସନ ଓ କଲ୍ୟାଣ ବିଭାଗର ମନ୍ତ୍ରୀ ବି ହୋଇଥିଲେ। ଏସବୁ ଥିଲା ଓଡ଼ିଆ ଲାଗି ସାମ୍ବିଧାନିକ ପ୍ରକ୍ରିୟାରେ ଲଢ଼ିବାର ବାଟ। କେବଳ ଓଡ଼ିଶାକୁ ପରିଚୟ ଦେବା ପାଇଁ, ଏହାର ବିକ୍ଷିପ୍ତ ଅଞ୍ଚଳକୁ ଏକାଠି କରିବା ପାଇଁ ସାରା ଭାରତ ଯେତେବେଳେ ସାଇମନ୍ କମିଶନକୁ ବିରୋଧ କରୁଥିଲା, ମଧୁସୂଦନ ଦାସ ଥିଲେ ଏକମାତ୍ର ନେତା ଯିଏକି ତାକୁ ସ୍ୱାଗତ କରିଥିଲେ ଏବଂ ତାହା ଥିଲା କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ। ପଗଡ଼ି ପୁରୁଷ ଉପନ୍ୟାସର ପ୍ରତିଟି ପୃଷ୍ଠାରେ ଓଡ଼ିଆ ଅସ୍ମିତା ପାଇଁ ମଧୁସୂଦନଙ୍କ ସଂଘର୍ଷର ଅନେକ ଅକୁହା କାହାଣୀ କହିଛନ୍ତି ଲେଖକ।
ଦାସ ବେନହୁର ଖାଲି ଜଣେ ମହାନ ବ୍ୟକ୍ତିତ୍ୱ ବିଷୟରେ ଆମକୁ ତଥ୍ୟ ଜଣାଇ ଦେଇନାହାନ୍ତି, ତଥ୍ୟର ଅବତାରଣା କରିନାହାନ୍ତି, ଗବେଷଣା ମାଧ୍ୟମରେ ତାଙ୍କର ଲବ୍ଧ ଯେତେ ତଥ୍ୟ ତାକୁ ଆମ ପାଖରେ ଆଣି ପହଞ୍ଚାଇ ଦେଇନାହାନ୍ତି, ସେ ଆମ ଆଗରେ ମଧୁସୂଦନ ଦାସଙ୍କୁ ଏକ ଜୀବନ୍ତ ଚରିତ୍ର ହିସାବରେ ଉପସ୍ଥାପିତ କରିପାରିଛନ୍ତି। ତେଣୁ ଜଣେ ଅତି ସଫଳ ଗାଳ୍ପିକ ନହେଲେ ଏବଂ ମଧୁସୂଦନ ଦାସଙ୍କର ଜୀବନୀ ଭିତରେ ନିଜକୁ ନିମଜ୍ଜିତ କରିପାରିଥିବାରୁ ଏବଂ ଶବ୍ଦ ସଂଯୋଜନା ଏବଂ ବାକ୍ୟ ଚୟନରେ ତାଙ୍କର ଗଭୀର ଦଖଲ ଥିବାରୁ ସେ ସବୁ କରିପାରିଲେ। ତେଣୁ ସେ ସେଥିପାଇଁ ଆମ ସମସ୍ତଙ୍କ ଧନ୍ୟବାଦାର୍ହ ଏବଂ ଆମେ ସମସ୍ତେ ତାଙ୍କ ପାଖରେ ଏଥିପାଇଁ ଋଣୀ।
ସେ ଯେତେବେଳେ ପ୍ରଥମ ଗ୍ରାଜୁଏଟ୍ ହେଇଛନ୍ତି, ସେ ଖବର କାହାକୁ ଆଉ ଜଣେଇ ପାରୁନାହାନ୍ତି। କାହାକୁ ଜଣେଇବେ? ସେତେବେଳକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ବୋଲି ପିତା ତ୍ୟଜ୍ୟପୁତ୍ର କରିସାରିଛନ୍ତି ଏବଂ ଗୌରୀଶଙ୍କର ଉତ୍କଳ ଦୀପିକାରେ ଦିପଦ କଡ଼ା କଥା ବି ଲେଖିଦେଇ ସାରିଛନ୍ତି। କାହାକୁ ସେ ଜଣେଇବେ ଏତେ ବଡ଼ ଆନନ୍ଦର ଖବର? ତେଣୁକରି ସେ ଫେରି ଆସିଛନ୍ତି ଘରକୁ, ଗାଁକୁ ଫେରି ଆସିଛନ୍ତି। ଜଗତପୁରଠୁ ଚାଲି ଚାଲିକି ଯାଇଛନ୍ତି, ଘରେ ପହଞ୍ଚିଛନ୍ତି, ବାରଣ୍ଡା ଉପରେ ବସିଛନ୍ତି, ଭିତରକୁ ଡକା ଯାଇନାହିଁ ତାଙ୍କୁ। ଯେଉଁମାନେ ଡାକିବାକୁ ଚାହୁଁଥିଲେ ଅନ୍ୟମାନେ ବାରଣ କଲେ, ତାଙ୍କୁ ଡକାଗଲା ନାହିଁ। ଏବଂ ସେଇଠି ତାଙ୍କ ମା ତାଙ୍କୁ ଖୁଆଇ ଦେଉଥିଲେ, ଆଉ ଖୁଆଇ ଦେଇ ତାଙ୍କୁ ଛୁଇଁ ସାରିଲା ପରେ ପୋଖରୀରେ ଗାଧଉଥିଲେ। ତାପରେ ତାଙ୍କୁ ରାତିରେ ଚାଟଶାଳୀରେ ଶୋଇବାକୁ ଦିଆଗଲା।
ଆମେ ମଧୁବାବୁଙ୍କଠୁ ଗୋଟେ ଜିନିଷ ଶିଖିବା କଥା, ଯେଉଁଟାକୁ ଆମେ କହିପାରିବା ପ୍ରଫେସନାଲିଜମ୍। ଆଜିକାଲି ମାନେ ଯେଉଁ ବିଶିଷ୍ଟ ବ୍ୟକ୍ତି ନିଜର ପଇସା ଖର୍ଚ୍ଚ କରି ଜୋତା ତିଆରି କରୁଥିଲେ ଆଉ ଜୋତା ଖରାପ ହେଲେ ପୁରାପୁରି ତାକୁ ନଷ୍ଟ କରିଦେଉଥିଲେ, ତାଙ୍କଠୁ ଶିଖିବା କଥା ଆମମାନେ। ଆମର ଆଦର୍ଶ ଏଇଆ ହେବା କଥା ଯେ ଆମେ ଏକଦମ ଶ୍ରେଷ୍ଠତା, ସବୁଠୁ ଉତ୍କର୍ଷ ଯେଉଁ କାମ, ସେ କାମ କରିବୁ ଏବଂ ଠିକ୍ ସମୟରେ କରିବୁ। ମଧୁବାବୁଙ୍କ ପାଇଁ, ମଧୁବାବୁଙ୍କଠୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଜି ପରିପ୍ରେକ୍ଷୀରେ ଆମର ଶିଖିବା କଥା, ଏକ୍ସେଲେନ୍ସ ଆଉ ପ୍ରଫେସନାଲିଜମ୍।
ଆଜି ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, ଓଡ଼ିଆ ପରିଚୟ ପାଇଛି। ହେଲେ ଏ ପରିଚୟ ପାଇବାର ପ୍ରଚ୍ଛଦରେ ଯେଉଁ ପ୍ରଜ୍ଞା ପୁରୁଷଙ୍କ ପ୍ରତ୍ୟକ୍ଷ ପ୍ରୟାସ ଥିଲା, ସେ ହେଉଛନ୍ତି ମଧୁବାବୁ।
ତାଙ୍କ ସମ୍ପର୍କିତ କଥା ଓ ଘଟଣାର ଗହନ ତଥ୍ୟକୁ ଏକତ୍ରୀକରଣ କରି ଏକ ପୁସ୍ତକର ରୂପ ଦେବାରେ ଯେଉଁ ଆତ୍ମତୃପ୍ତି ରହିଛି, ତାହା ପ୍ରକାଶନ ସଂସ୍ଥାର ସମ୍ପାଦକଙ୍କ ମୁହଁରୁ ସୁସ୍ପଷ୍ଟ।
ଦାସବେନରୁ ଜଣେ ଅତି ଉଚ୍ଚକୋଟୀର ଲେଖକ। ପୂର୍ବରୁ ସେ ଗାନ୍ଧୀଙ୍କ ସମ୍ପର୍କରେ ଗାନ୍ଧୀ କାହାଣୀ ଲେଖି ବହି କରିଛନ୍ତି। ପରବର୍ତ୍ତୀ କାଳରେ ସେ ମଧୁ କାହାଣୀ ଲେଖୁଥିଲେ। ମଧୁ କାହାଣୀ ପରେ ତାକୁ ମଝିରେ ତା ନାଁ ବଦଳେଇ ପଗଡ଼ି ପୁରୁଷ ରଖିଲେ। ଦୀର୍ଘ ବର୍ଷ ଧରି ସମ୍ବାଦରେ ସେହି ସ୍ତମ୍ଭଟି ପ୍ରତି ସପ୍ତାହ ଶୁକ୍ରବାର ଦିନ ପ୍ରକାଶ ପାଇ ଆସୁଥିଲା। ସପ୍ତାହ ପରେ ସପ୍ତାହ ସମ୍ବାଦର ପ୍ରତି ଶୁକ୍ରବାର ଏ ସମ୍ବାଦ ପୃଷ୍ଠାରୁ ସେହି ସ୍ତମ୍ଭଟି ପଢ଼ିବା ପାଇଁ ପାଠକ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ ପାଉଥିଲା ଏବଂ ବହୁ ପାଠକ ପ୍ରଶ୍ନ କରୁଥିଲେ ଏ ବହିଟି କେବେ ପ୍ରକାଶ ପାଇବ। ଏବଂ ତାଙ୍କର ସେଇ କୌତୂହଳ, ତାଙ୍କର ସେଇ ଆଗ୍ରହକୁ ଦୃଷ୍ଟିରେ ରଖି ଆମେ ଅତି ସୁଦୃଶ୍ୟ ଭାବରେ ଏ ପୁସ୍ତକଟି ପ୍ରକାଶ କରିଛୁ।
ଔପନ୍ୟାସିକ ଭାବରେ, ଜଣେ ଗାଳ୍ପିକ ହିସାବରେ, ଜଣେ ସଫଳ ଗାଳ୍ପିକ ହିସାବରେ ସେ ଆମକୁ ଦେଖାଇ ଦେଇଛନ୍ତି ଏଇସବୁ ଘଟଣାକ୍ରମ ଭିତରେ ବଞ୍ଚିଥିବା ଭିତରେ ଏଇସବୁ ସଂଘର୍ଷର ସାମ୍ନା କରିବା ବେଳେ ମଧୁସୂଦନ ଦାସଙ୍କ ମନ ଭିତରେ କି ପ୍ରକାର ଭାବନା ଜାଗ୍ରତ ହେଇଥିବ, ତାଙ୍କ ଚତୁଃପାର୍ଶ୍ୱରେ କି ପ୍ରକାର ପରିସ୍ଥିତି ଥିବ, କି ପ୍ରକାର ଦୁଃଖ, କି ପ୍ରକାର ଅବସନ୍ନତା, କି ପ୍ରକାରର ଅବସାଦ, କି ପ୍ରକାରର ବେଦନା ଦେଇକରି ସେ ଏବଂ ଓଡ଼ିଆ ଜାତିକୁ ପୁନର୍ଗଠିତ କରିପାରିବାର ଯେଉଁ କରିବାର ଯେଉଁ ଉଦ୍ୟମର ଯେଉଁ ସଫଳତା ପାଇଲେ, ତାଙ୍କ ଭିତରେ ଯେଉଁ ଆନନ୍ଦ, ସେ ସବୁକୁ ସେ ପାଠକକୁ ଅନୁଭବ କରିବାରେ କରାଇବାରେ ସଫଳ ହେଇଛନ୍ତି।
ମଧୁ ଅନେକ ଜିନିଷରେ ଓଡ଼ିଶାର ପ୍ରଥମ, ଆଉ ତାଙ୍କଠୁ ସବୁଠୁ ବିଶିଷ୍ଟ କଥା ହେଉଛି ସେ ତାଙ୍କର ଓଡ଼ିଆତ୍ୱ ଆଉ ଓଡ଼ିଆର ସ୍ୱାଭିମାନତା ଏଇଟା ଏତେ ବେଶୀ ଥିଲା, ସିଏ ଆଉ ଓଡ଼ିଆତ୍ୱ ଏକ ଜିନିଷ ବୋଲି କହିଲେ ଚଳିବ। ତେଣୁ ଏଇଟା ଆମକୁ ଅନୁପ୍ରାଣିତ କରିବା କଥା।
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ଅସ୍ମିତା ପାଇଁ ନିଜକୁ ତିଳ ତିଳ କରି ଜାଳିଛନ୍ତି ଏହି କୁଳବୃଦ୍ଧ। ଓଡ଼ିଶାର ସ୍ୱାର୍ଥ ପାଇଁ ଔଦ୍ୟୋଗିକ ପ୍ରଚେଷ୍ଟାରେ କିଭଳି ଉତ୍କର୍ଷ ସାଧନ କରିହେବ ସେହି ଲକ୍ଷ୍ୟ ରଖିଥିବାରୁ ଉତ୍କଳ ଟେନେରୀ ମାଧ୍ୟମରେ ସେ ତଳିତଳାନ୍ତ ହୋଇଛନ୍ତି। ଶେଷକୁ ଦେବାଳିଆ ମଧ୍ୟ ହୋଇଛନ୍ତି। ନିଜ ଘରେ ନିଜେ ଭଡ଼ାରେ ମଧ୍ୟ ରହିଛନ୍ତି। ରାଜନୈତିକ ଭାବେ ମଧ୍ୟ ସେ କିଛି କମ୍ ଅପମାନିତ ହୋଇନାହାନ୍ତି। କାରଣ ଅଧିକାଂଶ ଓଡ଼ିଆ ଯୁବନେତା ସର୍ବଭାରତୀୟ କଂଗ୍ରେସ ପଛରେ ଧାଇଁଥିବା ବେଳେ ସେ କହୁଥିଲେ, ମୋ ଉତ୍କଳ, ମୋ ଉତ୍କଳ। ଓଡ଼ିଶାର ସ୍ୱାଭିମାନ ଥିଲା ତାଙ୍କ ପଗଡ଼ି, ଓଡ଼ିଶାର ପରିଚୟ ଥିଲା ତାଙ୍କର ମୂଳ ଲକ୍ଷ୍ୟ ଏବଂ ଓଡ଼ିଶାର ଏକତ୍ରୀକରଣ ଥିଲା ସେ ଲକ୍ଷ୍ୟର ପରିଣତି। ଆଉ ସେହି ପରିଣତିର ପ୍ରଚ୍ଛଦ କାହାଣୀ ହେଉଛି ପଗଡ଼ି ପୁରୁଷ।
ବହିଟି ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଯେଉଁ ଦାମ ହେଇଛି 500 ଟଙ୍କା, ଏତିକି ପୃଷ୍ଠାର ଗୋଟିଏ ଇଂରାଜୀ ବହି ଯଦି କୌଣସି ଭଲ ପ୍ରକାଶକ ବାହାର କରୁଛନ୍ତି ତାହେଲେ ସେଇ ଅନ୍ତତଃ 1500 ଟଙ୍କାରୁ କମ୍ ହେଇନଥାନ୍ତା ଦାମ। ତେଣୁ ବହୁତ ସୁଲଭ ମୂଲ୍ୟରେ ୟାକୁ ପାଠକ ପାଇପାରୁଛନ୍ତି ବୋଲି ମୋର ଆଶା। କାରଣ ଏଇଭଳି ଗୋଟେ ଅତି ସୁନ୍ଦର ଭାବରେ ବହିଟି ମଧ୍ୟ ପ୍ରକାଶିତ ହେଇଛି, ପ୍ରଚ୍ଛଦ ପୃଷ୍ଠଟି ବହୁତ ଆକର୍ଷକ ହେଇଛି, ଆକର୍ଷଣୀୟ ହେଇଛି। ତେଣୁ ଏହାର ଦାମ ଏମିତି କିଛି ଅଧିକା ହେଇନି, ଲୋକମାନେ ଲାଇବ୍ରେରୀ ଏବଂ ପାଠକ ପାଠିକାମାନେ ଏହାକୁ ସହଜରେ କିଣି ନିଜେ ପଢ଼ିପାରିବେ।
ସମ୍ବାଦ ଆମ ଓଡ଼ିଶା ଯେଉଁ ଆମର ସଂସ୍ଥା, ସମ୍ବାଦ ହେଉଛି ଖବରକାଗଜ, ଯିଏ ୟାକୁ ବର୍ଷ ପରେ ବର୍ଷ 4 ବର୍ଷ ଧରି ଏଇ ଲେଖା ଗୁଡ଼ିକ ପ୍ରକାଶିତ ହେଇଥିଲା ସମ୍ବାଦରେ। ଆଉ ଆପଣମାନେ ଜାଣନ୍ତି ଯେ ଗୋଟିଏ ଖବରକାଗଜ ସାଧାରଣ ଭାବରେ ସାହିତ୍ୟକୁ ଏଭଳି ପ୍ରଶ୍ରୟ ଦେବା ଗୋଟେ ନିଶ୍ଚିତ ନୂଆ କଥା, କାରଣ ଏଡ଼ିଟୋରିଆଲ ପେଜ୍ରେ ବା ନିୟମିତ ପୃଷ୍ଠାରେ ଏସବୁ ଆଲୋଚନା କରି ସ୍ଥାନିତ କରିବା ପାଇଁ ସୁଯୋଗ ଦେବା ନିଶ୍ଚିତ ଭାବରେ ଗୋଟାଏ ବଡ଼ କଥା ଏବଂ ତାକୁ ଛାପିବା ମଧ୍ୟ, କାରଣ ଲେଖା ସରୁ ସରୁ ସେ ଛପା ହେଇଛି। ତେଣୁ ଉଭୟ ସମ୍ବାଦ ଏବଂ ଆମ ଓଡ଼ିଶା ପାଖରେ ମୁଁ ବହୁ ଭାବରେ ଋଣୀ।
ପ୍ରାୟ 700 ପୃଷ୍ଠାର ଏହି ପୁସ୍ତକ, ଆଉ ତାର ଛାପା କାଗଜ ଏବଂ ପ୍ରଚ୍ଛଦ ଇତ୍ୟାଦି ବନ୍ଧେଇ ଇତ୍ୟାଦି ଦୃଷ୍ଟିରୁ ମୂଲ୍ୟ ଆପାତତଃ ଆମେ ଯେମିତି ଅନ୍ୟ ସବୁ ବହି ଆମର ସୁଲଭ ରଖିଛୁ। ଆମେ ଆଶା କରୁଛୁ ଓଡ଼ିଶାକୁ ଜାଣିବାକୁ ଚାହୁଁଥିବା, ମଧୁବାବୁଙ୍କ ସଂଗ୍ରାମକୁ ଜାଣିବାକୁ ଚାହୁଁଥିବା, ଓଡ଼ିଶା ପ୍ରତି ତାଙ୍କର ଅବଦାନକୁ ଜାଣିବାକୁ ଚାହୁଁଥିବା, ତାଙ୍କ ଜୀବନ କାହାଣୀ ଶୁଣି ନିଜକୁ ଓଡ଼ିଆ ବୋଲି ଗର୍ବିତ ହେବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏ ବହିଟି ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଉପାଦେୟ ପୁସ୍ତକ ରୂପେ ବିବେଚିତ ହେବ ଏବଂ ଏହାର ସାହିତ୍ୟିକ ମୂଲ୍ୟ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ରହିବ ଅନେକ ଦିନ ଧରି।
ଆମ ପିଲାମାନେ ଯେତିକି ମଧୁବାବୁଙ୍କ ସମ୍ପର୍କରେ ଜାଣିବା କଥା ତାହା ଜାଣିନାହାନ୍ତି। ଉତ୍କଳର ଓଡ଼ିଶାର ସମକାଳୀନ ଇତିହାସ ଅତ୍ୟନ୍ତ ଦୁର୍ବଳ। ଯେଉଁମାନେ ଇତିହାସର ସଫଳ କାହାଣୀ ନାୟକ, ସେମାନଙ୍କ ସମ୍ପର୍କରେ ଆମେ ଯେତିକି ଜଣାଇବା କଥା ତାହା ଆମେ ଜଣାଇ ପାରିନୁ। ଇଏ ଆମର ଗୋଟିଏ ଦୁର୍ବଳତା। ମୁଁ ଭାବୁଛି ଦାସ ବେନୁହରଙ୍କର ପଗଡ଼ି ପୁରୁଷ ଏଇ ଦୁର୍ବଳତାକୁ କିଛି ପରିମାଣରେ ଦୂର କରିବ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଅଥଚ ଆମର ମହତ୍ୱାକାଂକ୍ଷୀ ଓଡ଼ିଆମାନେ, ଉଚ୍ଚାଭିଳାଷୀ ଓଡ଼ିଆମାନେ, ଉଚ୍ଚ ମଧ୍ୟବିତ୍ତ ଓଡ଼ିଆମାନେ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ଆଦୌ ଉଚିତ ମନେ କରୁନାହାନ୍ତି। ଏଇଭଳି ଏକ ସଙ୍କଟ ସମୟରେ କୁଳବୃଦ୍ଧଙ୍କୁ ମନେ ପକାଇବା ଏବଂ ମଧୁବାବୁଙ୍କୁ, ପଗଡ଼ି ପୁରୁଷଙ୍କୁ ମନେ ପକାଇ ଯଦି ଆମେ କିଛି ଆମ ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆଣିପାରନ୍ତେ, ମୁଁ ଭାବୁଛି ତାହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ପଗଡ଼ି ପୁରୁଷ ଏହି କ୍ଷେତ୍ରରେ ଏକ ବିରାଟ ବଡ଼ ପଦକ୍ଷେପ ହିସାବରେ କାମ କରିବ। ଦାସ ବେନୁରଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, କାରଣ ନିରବଚ୍ଛିନ୍ନ ଭାବରେ 4 ବର୍ଷ ଧରି ସେ ଏହି ସ୍ତମ୍ଭ ଗୁଡ଼ିକ ଲେଖିନଥିଲେ ଆଜି ଏତେ ଶୀଘ୍ର ଆମେ ଏ ଉପନ୍ୟାସଟିକୁ ପ୍ରକାଶ କରିପାରିନଥାନ୍ତୁ। ଈଶ୍ୱର ତାଙ୍କୁ ଆହୁରି ଅଧିକ ଆଶୀର୍ବାଦ କରନ୍ତୁ, ତାଙ୍କ ଲେଖନୀ ଏଭଳି ଚାଲିଥାଉ। ଏଇଭଳି ଏକ ପୁସ୍ତକ ଓଡ଼ିଆ ପାଠକମାନଙ୍କୁ ସେ ଦେଇଥିବାରୁ ମୁଁ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ।